Hello my dears, welcome to my Rina's Happy Life. ମୁଁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋର ସବୁ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ମୁଁ ବୁଝାଏ, କ୍ଲାସ୍ କରେ। ଆଜି ଆପଣଙ୍କୁ ଆସି କହିବି ଫରଗିଭନେସ୍ ପ୍ରେୟାର କେମିତି ଆପଣ କରିବେ ଆଉ ଲେଟର ଲେଖିବେ। ଫରଗିଭ୍ ଲେଟର କେମିତି ଲେଖିବେ, କାହାକୁ ନା ଆପଣଙ୍କୁ ନିଜକୁ। କେମିତି ନା ପ୍ରଭୁ ଆମକୁ ଯେଉଁ ଜନ୍ମ ଦେଇଛନ୍ତି, ଆମ ଭିତରେ ଯେଉଁ ଆତ୍ମା ଅଛି ସେ ଆତ୍ମା ହେଲା ପ୍ରଭୁଙ୍କର, ସେଇ ଆତ୍ମା ହେଲା ପରମାତ୍ମାଙ୍କର। ଆଉ ଏ ଯେଉଁ ଶରୀର ଆପଣ ଦେଖୁଛନ୍ତି, ଏ ଶରୀରଟା କିଛି ନୁହେଁ। ଏ ସାର୍ଟ ଭଳିଆ, ଏ ଗଞ୍ଜି ଭଳିଆ, ଏ ଡ୍ରେସ୍ ଭଳିଆ, ଏ ଶାଢ଼ୀ ଭଳିଆ, ଏ ଶରୀରଟା କିଛି ନୁହେଁ। ଆ ଭିତରେ ଯେଉଁ ଆତ୍ମା ଅଛି ସିଏ ହିଁ ପ୍ରକୃତ ପରମାତ୍ମାଙ୍କର ସନ୍ତାନ, ସିଏ ହିଁ ପ୍ରକୃତ ମଣିଷ, ସିଏ ହିଁ ପ୍ରକୃତ ମଣିଷ। ମୋ ନାଁ ରୀନା, ରିଏଲ ରୀନା ହେଉଛି ମୋର ଏଇ ଯେଉଁ ଭିତରେ ଅଛି ରୀନା, ସିଏ ହିଁ ରୀନା। ଏଇଟା ଖାଲି କଭର। ସେଇ ଯେଉଁ ଆମେ ଆଜିଠୁ ଏଇ ଯେଉଁ ପ୍ରେୟାରଟା ମୁଁ କହୁଛି ଆଉ ଏଇ ଯେଉଁ ଲେଟରଟା ମୁଁ କହୁଛି, ପ୍ରେୟାର ଗୋଟେ ଆ ପରେ ମୁଁ ଭିଡ଼ିଓଟେ ଗୋଟେ ପକେଇଦେବି ଫରଗିଭ୍ ମେଡିଟେସନଟା ଆପଣଙ୍କ ପାଇଁ। କିନ୍ତୁ ଏବେ ମୁଁ ଏଇଟା କରୁଛି, ଗୋଟେ ଲେଟର ଲେଖନ୍ତୁ। ଏଲଓଏ ପ୍ରାକ୍ଟିସର ଏଇଟା ହେଉଛି ଫାଷ୍ଟ ଡେ ନହେଲେ ଥାର୍ଡ ଡେ। ଆପଣ ଯଦି ଏଲଓଏ କରୁଛନ୍ତି ଥାର୍ଡ ଡେ, ଯୋଉ ଦିନଠୁ ଆପଣ ଏଲଓଏ ପ୍ରାକ୍ଟିସ ଆରମ୍ଭ କଲେ ତାର ଥାର୍ଡ ଡେରେ ଆପଣ ଏଇଟା କରିବେ। କ'ଣ ଲେଟର ଲେଖିବେ ଆପଣ ନିଜକୁ। କେମିତି ଲେଖିବେ? ଲଭ୍ କରିବେ ଆପଣଙ୍କୁ। ଆପଣଙ୍କ ଭିତରୁ ଯୋଉ ସୋଲ୍ ଅଛି ତାକୁ କାଢିକି ଏଇଠି ସାଇଡରେ ରଖିଦେବେ। କେମିତି ରଖିବେ? ସିଏ ହେଉଛି ଆପଣଙ୍କର ଗୋଟେ ବହୁତ ବେଷ୍ଟ ଫ୍ରେଣ୍ଡ। ଆପଣଙ୍କ ଲାଇଫରେ ଆପଣ ଯାହାକୁ ବେଶୀ ଭଲ ପାଉଛନ୍ତି, ଯିଏ ଆପଣଙ୍କୁ ବେଶୀ ଭଲ ପାଉଛି, ଆପଣ ତାକୁ ଭଲ ପାଉଛନ୍ତି, ସିଏ ଆପଣଙ୍କୁ ବହୁତ ଭଲ ପାଉଛି। ସେ ସାଙ୍ଗ ହଉ, ବୟଫ୍ରେଣ୍ଡ ହଉ, ମା ହଉ, ଭଉଣୀ ହଉ, ବାପା ହଉ, ଭାଇ ହଉ, ଦାଦା ହଉ, ଖୁଡ଼ି ହଉ, ଯିଏ ହଉ ନା କାହିଁକି, ଯାହା ସହିତ ଆପଣଙ୍କର ସମ୍ପର୍କ ଏବେ ଭଲ, ତାକୁ ହିଁ ଭାବିବେ ଇଏ ସୋଲ୍ ହଉଛି ସିଏ। ତାକୁ ବାହାର କରିକି ସେଇ ସାଇଡରେ ରଖିଦେବେ। ଯେମିତି କହିବେ ଯେ ସେ ମୋ ସାଇଡରେ ବସିଛି। ତାପରେ ତାକୁ ସବୁ କଥା, ଯେମିତି ଆପଣ ସବୁ କଥା ପୁରା କହନ୍ତି ଅନର୍ଗଳ ଭାବେ ଆପଣଙ୍କର ଯାହା, ସେମିତି ଆପଣ ଲେଟର ଲେଖିବେ। କ'ଣ ଲେଖିବେ? ମାଇ ଡିଅର ରୀନା। ସାଙ୍ଗ ସେଇ ପର୍ସନ ଜାଗାରେ ଆପଣ ଲେଖିବେ ରୀନା, ରୀନା, ମାଇ ଡିଅର ରୀନା। ମୁଁ ଲେଖିବି ମାଇ ଡିଅର ରୀନା, ଆପଣ ଲେଖିବେ ମାଇ ଡିଅର ଆପଣଙ୍କ ନାଁ, ମାଇ ଡିଅର ନାଁ ଲେଖିବେ। ତାପରେ ଡିଟେଲ ଆପଣ ସବୁ ଲେଖିବେ ଯେ I am sorry, ମୁଁ ତୋତେ ଏତେ କଷ୍ଟ ଦେଇଛି। ଆପଣଙ୍କ ଲାଇଫରେ କଷ୍ଟ କ'ଣ? ଆପଣ କହିବେ ମୁଁ ନିଜେ ପୁଣି ମୋ ନିଜକୁ କ'ଣ କଷ୍ଟ ଦେଲି? ନିଜକୁ ହିଁ ଆପଣ ବେଶୀ କଷ୍ଟ ଦେଇଛନ୍ତି। ରାଗିକି ମା ଗାଳି ଦେଲେ ରାଗିକି ଖାଇନାହାନ୍ତି, ସାଙ୍ଗ ଗାଳି ଦେଲା ଆପଣ ରାଗିକି ଆପଣ 2 ଦିନ ଖାଇନାହାନ୍ତି, ଆପଣ କେତେ କ'ଣ। ଆଜିକାଲି ତ ମାନେ ରାଗିକି ବହୁତ ବଡ଼ ବଡ଼ ଷ୍ଟେପ୍ ନେଇଯାଉଛନ୍ତି, ସୁଇସାଇଡ୍ ପର୍ଯ୍ୟନ୍ତ ନେଇଯାଉଛନ୍ତି, 2-3 ଦିନ ଖାଉନାହାନ୍ତି, କଥା ପଳେଇ ଯାଉଛି, ଡିଭୋର୍ସ ପର୍ଯ୍ୟନ୍ତ କଥା ପଳଉଛି, ନହେଲେ ସୁଇସାଇଡ୍ ପର୍ଯ୍ୟନ୍ତ କଥା ପଳଉଛି। କିନ୍ତୁ ସେଇଟା ହିଁ ସବୁଠୁ ବଡ଼ ପାପ। କାହିଁକି ଆପଣ ଅନ୍ୟମାନଙ୍କ ପାଇଁ କାହିଁକି ଏତେ ବଡ଼ ବଡ଼ ଷ୍ଟେପ୍ ନେଉଛନ୍ତି, ଆପଣଙ୍କ ନିଜ ସୋଲ୍ ପାଇଁ କିଛି ନେଉନାହାନ୍ତି? ଆକୁ କେବେ ଲଭ୍ କରିଛନ୍ତି? ଇଏ ଯେତେବେଳେ ଭୋକ ଲାଗିଛି, ଇଏ ଯେତେବେଳେ କହିଛି ଖାଇବା ପାଇଁ, ତାକୁ ଖାଇବାକୁ ଦେଇଛନ୍ତି? ଇଏ ଯେତେବେଳେ କହିଛି ମୁଁ ବୁଲିବାକୁ ଯିବି, କେତେବେଳେ ତାକୁ ବୁଲିବାକୁ ନେଇଛନ୍ତି? ଇଏ ଯେତେବେଳେ କହିଛି ଯେ ଆପଣ ମୋତେ ଟିକେ ଭଲ କ'ଣ ମିଠା ଆଣିକି ଦିଅନ୍ତୁ ମୁଁ ଖାଇବି, ତାକୁ ଦେଇଛନ୍ତି? ଇଏ ଯେତେବେଳେ କହିଛନ୍ତି ମୁଁ ଗୋଟେ ବଢ଼ିଆ ଡ୍ରେସ୍ ପିନ୍ଧିବି, ତାକୁ ଦେଇଛନ୍ତି? ସେଇ ଯୋଉ ସୋଲ୍କୁ ଆପଣ ଲେଟର ଲେଖିବେ, ଫରଗିଭ୍ ଲେଟର। କ'ଣ? ମାଇ ଡିଅର ସୋଲ୍ କି ମାଇ ଡିଅର ରୀନା, ଆପଣଙ୍କ ନିଜ ନାଁ ଧରିକି ଲେଖିବେ, my dear Rina, I am sorry, ମୁଁ ଅଜାଣତରେ ଯଦି କିଛି ଭୁଲ କରିଦେଇଛି ସେଥିପାଇଁ ସରି। ଆଉ ଯେତେ ତୋତେ କଷ୍ଟ ଦେଇଛି, ଯୋଉ ଯୋଉ କଷ୍ଟ ଆପଣ ପାଇଛନ୍ତି ନିଜେ, ଅନ୍ୟ ଲୋକ ଦେଇଛନ୍ତି, କିନ୍ତୁ ଆପଣ ସେଇଟା ନେଇକି ଆପଣଙ୍କ ସୋଲକୁ ଦେଇଛନ୍ତି। ଦେଖନ୍ତୁ, ଆପଣ ଯେତେବେଳେ କାନ୍ଦୁଥିବେ ଆପଣ କାନ୍ଦୁ ନଥିବେ, ଏଇଟା ଖାଲି ଫିଜିକାଲି କାନ୍ଦୁଥିବେ, କଷ୍ଟଟା ଆପଣଙ୍କ ସୋଲକୁ ହଉଥିବ। ସୋଲ ମାନେ କିଏ? ସୁପ୍ରିମ ପାୱାର, ପରମାତ୍ମା, ଆତ୍ମା ପରମାତ୍ମା। ଆତ୍ମାକୁ ଯୋଉ କଷ୍ଟ ଦେବେ ପରମାତ୍ମାକୁ ସେଇ କଷ୍ଟ ଦେବେ। ସେଥିପାଇଁ ଆପଣ ଆଜିଠୁ ଭାବନ୍ତୁ, ଆପଣ କଷ୍ଟ ଦେଲା ମାନେ ପରମାତ୍ମାକୁ, ଆତ୍ମାକୁ କଷ୍ଟ ଦେଲା ମାନେ ପରମାତ୍ମାକୁ କଷ୍ଟ ହବ। ଆଜିଠୁ ଏବେଠୁ ଆପଣ ନିଜକୁ ଭଲ ପାଇବା ଆରମ୍ଭ କରନ୍ତୁ। ଇଏ ଯାହା ଚାହୁଁଛି ତାକୁ ସେଇଆ ଦିଅନ୍ତୁ। ଇଏ କ'ଣ ଚାହୁଁଛି ଟିକେ ବସନ୍ତୁ ଆରାମସେ, ଧୀରେ କି ଶାନ୍ତ ହେଇକି ବସନ୍ତୁ, ଆଗ ମନକୁ ଶାନ୍ତ କରନ୍ତୁ। ଦେଖନ୍ତୁ ଆପଣଙ୍କର କ'ଣ ଇଚ୍ଛା ହଉଛି, ଭିତରୁ କ'ଣ ଇଚ୍ଛା ହଉଛି ସେଇଟା ହିଁ କରନ୍ତୁ। ଇଚ୍ଛା ହଉଛି କାହା ଫୋନ ଉଠେଇବିନି, ନା ମୁଁ ସେ ଲୋକର ଫୋନ ଉଠେଇବିନି, ଉଠାନ୍ତୁନି। ଇଚ୍ଛା ହଉନି ଯେ ଜଣେ ଆସିକି ବାଧ୍ୟ କରୁଛି ଏଇ ଜିନିଷଟା ଖାଇବା ପାଇଁ, ଆପଣଙ୍କର ଇଚ୍ଛା ନାହିଁ ଖାଇବା ପାଇଁ, କିନ୍ତୁ ସେ ବାଧ୍ୟ କରୁଛି ବୋଲି ଆପଣ ବେଳେବେଳେ ଖାଇଦଉଛନ୍ତି, ନା ଆପଣ ଖାଆନ୍ତୁନି।
ଯୋଉ କାମଟା କରିବାକୁ ଇଚ୍ଛା ହଉଛି, ଇଚ୍ଛା ନାହିଁ କିନ୍ତୁ ବାଧ୍ୟ ହେଇ କରିବାକୁ ପଡୁଛି, କରନ୍ତୁନି। ଏଇଠିକି ଯୋଉଟା କଷ୍ଟ ହଉଛି ସେଇଟା ଆପଣ କେବେ କରନ୍ତୁନି। ଆଉ ସେଇ ସବୁ ଜିନିଷ ଗୋଟେ ଲେଟର ଫର୍ମରେ ଆପଣ ଲେଖିବେ। My dear Rina, I am sorry. ମୁଁ ତତେ ଏଇ ସବୁ ଲେଖିବେ, I am sorry Rina, I am sorry. ମୁଁ ଯାହା ଯାହା ଆପଣ କଷ୍ଟ ପାଇଛନ୍ତି ସେ ସବୁକୁ ଡିଟେଲ ଲେଖିବେ। ମୁଁ ଏଇ ସମୟରେ ଏଇ କଷ୍ଟ ଦେଲି, ରାଗିକି ତାଙ୍କ ଉପରେ 3 ଦିନ ଖାଇଲିନି, ମୋ ସାଙ୍ଗ ଉପରେ ରାଗିକି କଲେଜ ଗଲିନି, କି ମୋ ସାଙ୍ଗ ଉପରେ ରାଗିକି ମୁଁ ନିଜେ ହାତ କାଟିଦେଲି, କି ଯାହା ଆପଣ ନିଜକୁ ବହୁତ କଷ୍ଟ ଦେଇଛନ୍ତି, କି ଗାଳି ଦେଇଛି, ଆପଣଙ୍କୁ ବହୁତ କଷ୍ଟ ହେଇଛି, ମା ବାଡ଼େଇଛନ୍ତି, ଯିଏ ଯୋଉଠି ଯେତେବେଳେ ଆପଣ ଯାହା କଷ୍ଟ ପାଇଛନ୍ତି ଡିଟେଲ ସବୁ ଲେଖିବେ, ଲାଷ୍ଟକୁ ସାଇନ୍ କରିବେ, ଆପଣଙ୍କ ସାଇନ୍। ଆଉ ସେଇଟାକୁ ଆପଣ ରଖିବେ। ମିନିମମ୍ ସେଦିନ 3 ଥର ମନ ଦେଇକି ପଢିବେ, ଯେମିତି ସେ ଇମୋସନ ଗୁଡ଼ା ସବୁ ରିଲିଜ ହେଇଯିବ, ଆପଣଙ୍କର ବାହାରିଯିବ। ଆଉ ଯଦି ବେଶୀ ଆପଣ ସେ ଲେଟରଟାକୁ ଦିନରେ 3 ଥର ପଢିବେ, ମିନିମମ୍ 3 ଦିନ ପର୍ଯ୍ୟନ୍ତ ପଢନ୍ତୁ, ମାନେ ଯେମିତି ସବୁ ଆପଣଙ୍କର ରିଲିଜ ହେଇଯିବ ସେଇ ସବୁ ନେଗେଟିଭ ଇମୋସନ୍ସ ଗୁଡ଼ା। ତାପରେ ଆପଣ ସେଲ୍ଫ ଲଭ୍ କରିବା ଆରମ୍ଭ କରିବେ। ମୁଁ ସେଇଟା ଗୋଟେ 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 ଷ୍ଟେପ୍ ଷ୍ଟେପ୍ କରିକି ଆପଣ ଦେଖିବେ। ଆପଣ ଏଇଟା କରିକି ଆରମ୍ଭ କରନ୍ତୁ, ଦେଖିବ ବହୁତ ଆପଣଙ୍କୁ ବହୁତ ରିଲିଜ ଲାଗିବ ଆଉ ବହୁତ ରିଲାକ୍ସ ଲାଗିବ, ଆଉ ସବୁ ନେଗେଟିଭ ଇମୋସନ ବି ଧୀରେ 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 ଆପଣଙ୍କ ଭିତରୁ ରିଲିଜ ହେଇଯିବ। Thank you so much, thank you.